ରାଜଧାନୀରେ ଜବରଦଖଲ ଉଚ୍ଛେଦ। କଳାରାହାଙ୍ଗ ପଟିଆ ଷ୍ଟେସନ ରାସ୍ତା କଡରେ ଥିବା ଦୋକାନଗୁଡିକୁ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ବିଡିଏର ଉଚ୍ଛେଦକୁ ଜୋରଦାର ବିରୋଧ କରାଯାଇଛି। ବିଡିଏ ଅଧିକାରୀଙ୍କୁ ଘେରିଗଲେ ବ୍ୟବସାୟୀମାନେ। ସରକାରୀ ଜମିରେ ବେଆଇନ ନିର୍ମାଣ ହୋଇଥିବା ଦୋକାନଗୁଡିକୁ ଉଚ୍ଛେଦ କରିବାକୁ ଆସିଛି ବିଡିଏ ଟିମ୍। ଦୋକାନ ନ ଭାଙ୍ଗିବା ପାଇଁ ବିରୋଧ କରୁଛନ୍ତି ଦୋକାନୀ। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, କେମିତି ବର୍ତ୍ତମାନ ଇଏ ଏଭିକ୍ସନ ବା ଉଚ୍ଛେଦ ପ୍ରକ୍ରିୟା ଆପଣ ଦେଖୁଛନ୍ତି? କାହା କାହା ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି? ବିରୋଧ କାହିଁକି କରାଯାଉଛି? ଦୋକାନୀ ଯେଉଁମାନଙ୍କର ଦୋକାନ ଘରକୁ ଉଚ୍ଛେଦ କରାଯାଉଛି, ସେମାନଙ୍କର ପ୍ରତିକ୍ରିୟା କଣ? ସେମାନେ କଣ କହୁଛନ୍ତି?
ସ୍ମିତା, ଦେଖନ୍ତୁ, ସକାଳୁ ପାଖାପାଖି ଯଦି କହିବା 11ଟା ସମୟରେ ବିଡିଏର ଟିମ୍ ଆସି ପହଞ୍ଚିଥିଲେ କଳାରାହାଙ୍ଗ ପଟିଆ ରାସ୍ତା କଡ଼ରେ ବେଆଇନ ଭାବରେ ନିର୍ମାଣ ହେଇଥିବା ଦୋକାନକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି କହିବା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଆକୁ ଜୋରଦାର ବିରୋଧ କରାଯାଇଥିଲା, କାହିଁକିନା ଦୋକାନୀମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ତାଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇନଥିଲା, ଯେଉଁଥିପାଇଁ ସେ ତାକୁ ବିରୋଧ କରିଥିଲେ। ଏବଂ ବିରୋଧ ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଡିଏର କର୍ମଚାରୀମାନେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇକି ବର୍ତ୍ତମାନ ମାପ ହେଉଛି ଯେ କେତେ ବାଟ ପର୍ଯ୍ୟନ୍ତ ମପାଯିବ, କୋଉ କୋଉ ମୌଜା ମପାଯିବ। ଏବଂ ଇଏ ଗୋଟେ ପ୍ରକ୍ରିୟା, କାହିଁକିନା ବେଆଇନ ଭାବରେ ଯେଉଁ ସବୁ ଘର କିମ୍ବା ଦୋକାନ ନିର୍ମାଣ ହେଇଛି, ତାକୁ ବିଡିଏ ଭାଙ୍ଗୁଛି ଏବଂ ବିଡିଏ ଜିଏ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଦୋକାନୀଙ୍କ ସହ। ଆଜ୍ଞା, କିଛି ସମୟ ପୂର୍ବରୁ ମ୍ୟାଡାମ, ଆପଣ ଯୋଉ ରହିଛନ୍ତି ଜିଏର କର୍ମଚାରୀଙ୍କ ସହ ଆପଣଙ୍କ ଭିତରେ ଗୋଟେ ଯୁକ୍ତିତର୍କ ପରିସ୍ଥିତି ଆରମ୍ଭ ହୋଇଥିଲା। ପ୍ରକୃତରେ ବିରୋଧ କାହିଁକି ହେଉଛି ଏବଂ ଇଏ ଯୋଉ ଅଭିଯୋଗ ଯେ ପୂର୍ବରୁ ସେମାନେ ନୋଟିସ୍ କିଛି ଦେଇନାହାନ୍ତି?
ଦେଖନ୍ତୁ, ଆମେ ଅଫିସରଙ୍କ ସହିତ କିଛି ଯୁକ୍ତିତର୍କ କରୁନୁ। ଯୋଉଟା ରିଅଲ କଥା ଆମେ ସେଇ ଜିନିଷଟା କହିଲୁ। କିଛି ଦିନ ତଳେ ବି ମଧ୍ୟ ବିଏମସିର ଅମିନ ଆସିଥିଲେ, ତାଙ୍କର ଅଫିସର ବି ଆସିଥିଲେ। ଆମେ ସେଇ ଜିନିଷଟା ବି ତାଙ୍କୁ ମାଗିଲୁ, ଆଜ୍ଞା, ଆପଣଙ୍କର ଏଇଠି ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ଅଛି ଦେଖାନ୍ତୁ, କି ଯଦି ରାସ୍ତା ଯାଉଛି ଆମକୁ ସେ ଜିନିଷଟା ଦେଖେଇବେ, କ୍ଲିୟର କରିବେ। ତ କହିବାକୁ ଆଜ୍ଞା ଲୋକଙ୍କୁ ପଡିବନି। ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି, ଆଜି ନାହିଁ କାଲି ଭାଙ୍ଗିବ, ଠିକ ଅଛି, ସେ ଉଠେଇଦେବେ। କିନ୍ତୁ ତାଙ୍କୁ ତ ଥଇଥାନ କରିକି ମାନେ ଉଠେଇବେ। ଯେତେ ଦିନ ପର୍ଯ୍ୟନ୍ତ ସେ ଉଠେଇଦେବେ, ତାଙ୍କର ଘର କିଏ ଚଳେଇବ? ତାପରେ ଏଇ ଯୋଉ ଆଜି ଏଇ ଯୋଉ ଜାଗାରେ ଆସିଛନ୍ତି, ସେ ଯୋଉ ବସିଛନ୍ତି, ଆମେ ତାଙ୍କୁ କହିଲୁ ଯେ ଆମକୁ ଡିମାର୍କେସନ କରାଯାଉ, ସେ ରାସ୍ତାଟା ଆମକୁ ରେଭିନ୍ୟୁ ରୋଡଟା ଦେଖାଯାଉ, ତାପରେ ଆପଣ ତାପରେ ଯାହା ଆକ୍ସନ ନବା କଥା ନେବେ। ସେ ପର୍ଯ୍ୟନ୍ତ ଆମକୁ ସେଇଠି ସେ କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି, ଏଇଟା ମାନେ ପତିତ ଅଛି। ଆଜ୍ଞା, ପେପରରେ ଦେଖାଉଛି ଏଇଟା ଜଙ୍ଗଲ କିସମ ଅଛି, 1716 ପ୍ଲଟ। ସେଥିପାଇଁ ତ ଆମେ ସେଇଠି ଗଛ ବି ଲଗେଇଛୁ।
ଆପଣ ଡିମାର୍କେସନ ହେଇଗଲେ ଆପଣମାନେ ସ୍ୱଇଚ୍ଛାରେ ଦୋକାନୀ ବ୍ୟବସାୟ ସବୁ ଛାଡ଼ିଦେବେ?
ସ୍ୱଇଚ୍ଛାରେ ମାନେ ଆମକୁ ଥଇଥାନ କରିକି ଦେବେ, ତାପରେ ଆମେ ସ୍ୱଇଚ୍ଛାରେ ଉଠେଇଦେବୁ ଦୋକାନ।
ଟିକେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଆଜ୍ଞା, ଆପଣମାନେ ଦୋକାନ କରିକି ଦୀର୍ଘ ବର୍ଷ ହେଲା ପେଟ ପାଟଣା ପୋଷୁଛନ୍ତି ଯେ ଆଜି ଯେତେବେଳେ ଭାଙ୍ଗିବା ପାଇଁ ଆସିଥିଲେ, ଆପଣମାନେ ତାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଅଛି। ପ୍ରକୃତରେ ବିରୋଧ କାହିଁକି ଯେ ନୋଟିସ୍ ଦିଆଯାଇନଥିଲା? ଆପଣ କେତେ ବର୍ଷ ହେଲାଣି ଦୋକାନ କରୁଥିଲେ?
ପାଖାପାଖି ହେଇଗଲାଣି 8-10 ବର୍ଷ ହେଲାଣି ଆମେ ଦୋକାନ କରୁଛୁ। ତାପରେ ଏଟା ଗ୍ରାମ୍ୟ ଜଙ୍ଗଲ ଅଛି, ତ ଆଗରୁ ଆମକୁ ନୋଟିସ୍ କରିବା କଥା, ଆମକୁ ଟାଇମ୍ ଦେବା କଥା, ନାଇଁ ତ କୋଉଠି ଆମକୁ ଦୋକାନ ଫୋକାନ ଦେବା କଥା, ଯେମିତି ଭେଣ୍ଡି ଜହ୍ନି ସବୁ ଦଉଛନ୍ତି। ସେଇଟା କରିବା ପରେ ଆମର ଭାଙ୍ଗିବା କଥା। ଆମେ ଫେର ଚଳିବୁ କେମିତିଆ? ଆମର ଘର କେମିତି ଚଳିବ? ସେ ଘର କେମିତିଆ ଚଳିବ? ଆମେ 2 ପଇସା ଏଥିରେ ଇନକମ୍ କରୁଛୁ, ସେଇ 2 ପଇସା ଆମେ ଘରେ ଚଳୁଛୁ। ଆମେ ଏବେ ତ ବ୍ୟବସାୟୀ ଆମର ପୁରା ଠପ୍ ହେଇଯିବ। ବିରୋଧ କରିବେନି, କଣ କରିବା?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ସ୍ଥାନୀୟ ବ୍ୟବସାୟୀ ରହିଛନ୍ତି, କର୍ପୋରେଟରଙ୍କ ପ୍ରତିକ୍ରିୟା। ଏବେ ବିରୋଧ ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଆସି ଯେଉଁ ସବୁ ଜାଗା ରହିଛି, ଅର୍ଥାତ୍ ଜଙ୍ଗଲ ଜମି ଯେଉଁ ସବୁ ରହିଛି, ତାକୁ ବର୍ତ୍ତମାନ ମପା ଚାଲିଛି ଏବଂ ପାଖାପାଖି କୁହାଯାଉଛି 35ରୁ ଉର୍ଦ୍ଧ୍ୱ ଯେଉଁ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନକୁ ଭଙ୍ଗାଯିବ। ଭଙ୍ଗା ହେଲା ପରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ। କାହିଁକିନା ପୁରାପୁରି ଭାବରେ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଗ୍ରାମ୍ୟ ଜଙ୍ଗଲ ଜମି, ଯାହା ଉପରେ ଦୀର୍ଘ ବର୍ଷ ହେଲାଣି ସେ ଇଏ ସବୁ ଦୋକାନ ଗଢ଼ି ଉଠିଥିଲା। ବର୍ତ୍ତମାନ ଯେହେତୁ ବିରୋଧ କରାଯାଇଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ଯେତେବେଳେ ଡିମାର୍କେସନ ସରିବ, ଚିହ୍ନଟ ସରିବ, ମାପ ସରିବ, ତାପରେ ଯାଇ ବିଡିଏର ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଡିଏ, ବିଏମସି, ଜିଏ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ରହିଛନ୍ତି, ତାପରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭରୁ ହିଁ ବିରୋଧ ଦେଖାଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି ଏବଂ ବର୍ତ୍ତମାନ ମାପ ହେଉଛି
ଯୋଉମାନଙ୍କର ଦୋକାନ ଘର ଗୁଡିକ ଉଚ୍ଛେଦ କରାଯାଉଛି, ସେମାନଙ୍କର କହିବା କଥା ଯେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ସରକାର ଉଚ୍ଛେଦ କରନ୍ତୁ। କିନ୍ତୁ ବର୍ତ୍ତମାନ ଏ ଯାହା ଚିତ୍ର ଆପଣ ଦେଖାଉଥିଲେ ଆମକୁ, ଡିମାର୍କେସନ ପରେ, ଚିହ୍ନଟ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଧନ୍ୟବାଦ। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।